ରାଷ୍ଟ୍ରଗାନ ପ୍ରତି ଅପମାନ କରିଛନ୍। ରାଷ୍ଟ୍ରଗାନ ଚାଲୁଥିବା ସମୟରେ ଅଧାରୁ ବନ୍ଦ କରବାର ଲାଗି କହିଲେ, ତାଙ୍କର ଯେନ୍ ଆକ୍ଟିଭିଟିରୁ ଜଣାପଡୁଛେ। ତ ତେଣୁ ସେମାନେ କ୍ଷମା ମାଗବାର ନିହାତି ଆବଶ୍ୟକ। ଆମେ ଦୀର୍ଘ 9 ତାରିଖରୁ ଘର ଘର ତିରଙ୍ଗା, ହର ଘର ତିରଙ୍ଗା କରି ଆସୁଛୁ। ଅନେକ ଜାଗାରେ ତିରଙ୍ଗା ଯାତ୍ରା କରି ଆସୁଛୁ। ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଯେ କେବଳ ଆମେ 15 ଆଗରୁ ଯେନ୍ କେବଳ 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରୁଥିଲେ, ତାର ଆଗରୁ ବି ଲୋକେ ଭୁଲି ଯାଉଥିଲେ ଏବଂ ପରେ ବି ଭୁଲି ଯାଉଥିଲେ। ତ ମୋଦିଜୀ କହିଲେ ଯେ 15 ଅଗଷ୍ଟ ପୂର୍ବରୁ ଏବଂ ତାର ପରେ ମଧ୍ୟ ଭାରତରେ ହର୍ଷ ଆଉ ଉଲ୍ଲାସ ଭରି ରହୁ। ତ ସେଇ ଦୃଷ୍ଟିରୁ ହର ଘର ତିରଙ୍ଗା, ଘର ଘର ତିରଙ୍ଗା କରି ଆସିଲୁ, ତିରଙ୍ଗା ଯାତ୍ରା କଲୁ। ଆଉ ଠିକ 15 ଅଗଷ୍ଟ ଦିନ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କାର୍ଯ୍ୟାଳୟ ଦିଲ୍ଲୀରେ ଯୋଉ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଯୋଉ ଆକ୍ଟିଭିଟି, ତାହା ରାଷ୍ଟ୍ରଗାନ ପ୍ରତି ଅପମାନ ଥିଲା। ରାଷ୍ଟ୍ରଗାନ ଏବଂ ଆମର ଜାତୀୟ ସଙ୍ଗୀତ ଏବଂ ଜାତୀୟ ପତାକା, ଏହା ପ୍ରତି କେହି ବି ଅପମାନ କରିବାଟା ଉଚିତ ନୁହେଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମ୍ମାନ କରିବାର ଅତ୍ୟାବଶ୍ୟକ ଅଛି। ଆଉ ଯିଏ ବି ରାଷ୍ଟ୍ରଗାନ ପ୍ରତି ଅପମାନ କରୁଛେ, ତ ସେ ଦେଶ ପ୍ରତି ଅନ୍ୟାୟ, ଦେଶର ଅପମାନ କରୁଛେ ଆଉ ହିନ୍ଦୁସ୍ତାନର ଅପମାନ କରୁଛେ। ତ ସେମାନେ କ୍ଷମା ମାଗିବାର ଆବଶ୍ୟକ ରହିଛେ। ଆଉ ନଚେତ ଏ ଆନ୍ଦୋଳନ ବିଜେପି ଆହୁରି ଆଗକୁ ବଢିବ ଏବଂ କେବଳ ଆଜି ବୌଦ୍ଧ ଜିଲ୍ଲାରେ ନୁହେଁ, ଭାରତର ସବୁ ଜିଲ୍ଲାରେ ଏଇ କ୍ୟାଣ୍ଡେଲ ଯାତ୍ରା ଚାଲିଛି ଏବଂ ସେମାନେ ଯୋଉ ଅପମାନ କରୁଛନ୍ତି ତାକୁ ବିରୋଧ ପ୍ରଦର୍ଶନ।
କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଥିଲା, ତାର ମୁଖ୍ୟ କାରଣ ହେଲା କଂଗ୍ରେସ ଦଳ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମକୁ ଅପମାନ କରିଛି। ସେ ଯେତେବେଳେ ବନ୍ଦେ ମାତରମ ଗାନ ହେଉଥିଲା, ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ପୁରା ଗୀତରେ ଯୋଉ ସମ୍ମାନ ଜଣେଇବା, ସଙ୍ଗୀତରେ ଯୋଉ ସମ୍ମାନ ଜଣେଇବା କଥା, ତାହା ପ୍ରଦର୍ଶନ କରିନାହାନ୍ତି। ମଝିରେ ବନ୍ଦ କରିବା, ମଝିରେ ତାଙ୍କ ଭିତରେ କଥା ହେବା, ମୁହଁ ବୁଲେଇବା, ବିଭିନ୍ନ ପ୍ରକାର ଯୋଉଟା କରିଛନ୍ତି, ତାହା ଆମର ଜାତୀୟ ସଙ୍ଗୀତ ପ୍ରତି ଅବମାନନା। ତେଣୁ ଭାରତର ପ୍ରଥମ ସ୍ୱାଧୀନତାର ସଙ୍ଗୀତକୁ ଆମେ ସମ୍ମାନ ଜଣାଇବା କଥା। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରିଛି ଏବଂ ଆଜି ନାରା ଥିଲା ଭାରତୀୟ ଜନତା ପାର୍ଟିର ଯେ ବନ୍ଦେ ମାତରମର ଅପମାନ ସହିବ ନାହିଁ ହିନ୍ଦୁସ୍ତାନ। ସେହି ନାରା ଦେଇ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଲା। ଯଦି ଆଗାମୀ ଦିନରେ କଂଗ୍ରେସ ପାର୍ଟି କ୍ଷମା ପ୍ରାର୍ଥନା ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ ଏବଂ ଭବିଷ୍ୟତରେ ଆନ୍ଦୋଳନକୁ ତୀବ୍ରତର କରିବ।